ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବାକୁ ଚେଷ୍ଟା କରିବି। ଆଜି ମାର୍ଚ୍ଚ 12 ତାରିଖ, ଶନିବାର, ଫାଲ୍ଗୁନ ମାସ 28 ଦିନ। ଆଜି ସୂର୍ଯ୍ୟ ଉଦୟ 6ଟା, ସୂର୍ଯ୍ୟ ଅସ୍ତ 5ଟା 50 ମିନିଟ୍। ଆଜି ନବମୀ, ଦୋଳାଧିବାସ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ମିଥୁନ ରାଶି, ନରଗଣ, ରାତ୍ରି 8ଟା 25 ପରେ ଦେବଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ରାତ୍ରି 8ଟା 25 ପରେ ଦୁଇ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଲାଉ, ଦିବା 11ଟା 17 ପରେ କଳମ ଭକ୍ଷଣ ନିଷେଧ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 10ଟାରୁ 1:12 ମଧ୍ୟରେ, ରାତ୍ରି 12ଟା 5ରୁ 1:53 ମଧ୍ୟରେ। ଅଶୁଭ ବେଳା ପ୍ରାତରୁ 7ଟା 34 ମଧ୍ୟରେ, 4ଟା 59ରୁ 5ଟା 50 ମଧ୍ୟରେ, ଦିବା 1:50ରୁ 3ଟା 26 ମଧ୍ୟରେ, ସନ୍ଧ୍ୟାରୁ 7ଟା 24 ମଧ୍ୟରେ, ରାତ୍ରି 3ଟା 43ରୁ 5ଟା 58 ମଧ୍ୟରେ। ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।